ନମସ୍କାର, ମୁଁ ସଞ୍ଜୟ। ଆଜି ଆମେ ଜାଣିବା ଏକ୍ସଟେନସନ୍ ବୋର୍ଡ଼ ଖରାପ ଥିଲେ କିପରି ଆମେ ତାକୁ ସଜ କରିବା। ଦେଖନ୍ତୁ ଲାଇଭ୍ ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା କରେଣ୍ଟ ଦେବା, ଜାଣିବା କେମିତି ଖରାପ ହେଇଛି ବୋଲି। ଦେଖିବା, କରେଣ୍ଟ ଦେବା। ବର୍ତ୍ତମାନ ଏକ୍ସଟେନସନ୍ ବୋର୍ଡ଼ରେ ଏଠି ଆମେ ବଲ୍ ଦେବା। ବଲ୍ ଦେଲେ ସୁଇଚ୍ ଅନ୍ କରିବା। ବଲ୍ ଜଳୁନି, ତାହେଲେ ଆମେ ଜାଣିବା ବର୍ତ୍ତମାନ ଏକ୍ସଟେନସନ୍ ବୋର୍ଡ଼ ଖରାପ ଅଛି। ବର୍ତ୍ତମାନ ଆକୁ ଆମେ ପଛପଟେ ୟାର ସ୍କ୍ରୁ ଅଛି, ଖୋଲି ନେବା।
ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି।
ଖୋଲିଦେଲା ପରେ ୟାର କ୍ୟାପ୍ ବାହାରିଯିବ। ଉପର କ୍ୟାପ୍ଟି ବାହାରିଗଲା ପରେ ୟାର ମଧ୍ୟ ଏଠି ସ୍କ୍ରୁ ଅଛି। ଏଠି ୟାକୁ ଗୋଟେ ମଧ୍ୟ ସ୍କ୍ରୁ ଖୋଲିବା। ଦେଖନ୍ତୁ, ଖୋଲିଦେଲା ପରେ ଆମେ ଏଠି ଗୋଟେ ଫଲ୍ଟ ପାଇଲୁ। ତାର ୟାର ସୁଇଚ୍ରୁ ଯେଉଁଟା ଏଇଟା ଇନପୁଟ୍, ଯେଉଁଟାକି ଆମର ଏଇଟା ହେଉଛି ଫେଜ୍, ଫେଜ୍ରୁ ସୁଇଚ୍ ଯେଉଁଟା ଅନ୍ ଉପରଟା, ଉପର ପୋର୍ଟରେ ଏଇଠି ତାରଟି କଟି ଯାଇଛି। ଦେଖନ୍ତୁ, ପୁରା ଏଇ ତାରଟି କଟି ଯାଇଛି। ବର୍ତ୍ତମାନ ୟାକୁ ଏ ତାରଟିକୁ ଆମେ ଯେହେତୁ ଏଇଟା ପୋଡ଼ି ଯାଇଛି, ବର୍ତ୍ତମାନ ପାଇଁ ସୋଲ୍ଡିଂ ଛାଡ଼ି ଯାଇଛି, କିନ୍ତୁ ଏଟାକୁ ଆମେ କିଛି କରିପାରିବାନି। ୟାକୁ ଡାଇରେକ୍ଟ ଏଇ ଯେଉଁ ଫେଜ୍ ତାରଟି ଡାଇରେକ୍ଟ ୟା ସହିତ ଜଏଣ୍ଟ କରି ତାକୁ ଆମେ ଟେପିଂ କରିଦେବା। କରିଦେଲେ ବର୍ତ୍ତମାନ ଆମର ଏଇଟା ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କରି ଦେଖାଉଛି। ଏଟାକୁ ଆମେ କଟ୍ କରିଦେବା। ବର୍ତ୍ତମାନ କଟ୍ କରି ୟାକୁ ଟିକେ ଛେଲିଦେବା, ଟିକେ ଲୁପିଂ କରିବା। ବର୍ତ୍ତମାନ ପାଇଁ ଇଏ ଫେଜ୍ରେ ଲୁପିଂ ହେଲା। ଆଉ ଗୋଟେ ଏଇ ଯେଉଁ ତାରଟି ନ୍ୟୁଟ୍ରାଲରେ ଲୁପିଂ କରିବା। ଡାଇରେକ୍ଟ ତାକୁ ସୁଦ୍ଧା ଯୋଡ଼ିଦେଲୁ, ଏଠି ନ୍ୟୁଟ୍ରାଲ ମଧ୍ୟ ଯୋଡ଼ିଦେଲୁ। ବର୍ତ୍ତମାନ ଆମେ ଟେଷ୍ଟ କରିବା, ଇଏ ବର୍ତ୍ତମାନ ରେଡ଼ି ଅଛି କି ନାହିଁ, ଠିକ୍ ଅଛି କି ନାହିଁ। ବର୍ତ୍ତମାନ କରେଣ୍ଟ ଦେଲି, ସୁଇଚ୍ ଅନ୍ କଲି। ଦେଖନ୍ତୁ, ଏଠି ଲାଇଟ୍ ଆସିଗଲା, ଜଳୁଛି। ଦେଖ, ଫେଜ୍ରେ ଜଳୁଛି। ବର୍ତ୍ତମାନ ଏପଟଟା ଫେଜ୍ ଜଳୁଛି। ଦେଖନ୍ତୁ, ଲାଇଟ୍ ଜଳୁଛି। ଦେଖ, ଟେଷ୍ଟର ଜଳୁଛନ୍ତି। ଆପଣଙ୍କୁ ଦେଖାଇ ଦେଉଛି, ଟେଷ୍ଟର ଜଳୁଛି। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଟେଷ୍ଟିଂ କରିନେବା। ବଲ୍ ଜଳୁଛି ନାହିଁ। ଦେଖନ୍ତୁ, ପୁରା ଲାଇଭ୍ ଚାଲିଛି। ଆପଣଙ୍କୁ ଦେଖ, ଠିକ୍ ଅଛି। ବର୍ତ୍ତମାନ ଇଏ ସବୁ ପୋର୍ଟ ଗୁଡ଼ିକ କାମ କରୁଛି ବର୍ତ୍ତମାନ ତାର। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଭଳି ଭାବେ ଆମେ ପୁଣି ଥରେ ପୁନର୍ବ୍ୟବସ୍ଥା ସେଟିଂ କରିନେବା। ଏଇଭଳି ଆମେ ଆପଣ ବି ଚାହିଁଲେ ନିଜେ ଘରେ ତିଆରି କରିପାରିବେ, ଏକ୍ସଟେନସନ୍ ବୋର୍ଡ଼ ଠିକ୍ କରିପାରିବେ। ଧନ୍ୟବାଦ।